ସଂକ୍ରମିତଙ୍କୁ ଚିକିତ୍ସା ପାଇଁ କୋଭିଡ କେୟାରକୁ ଡକାଇଲେ ପରିବାର ଲୋକେ। ହେଲେ ସଂକ୍ରମିତଙ୍କ ମୃତ୍ୟୁ ପରେ ଆସି ପହଞ୍ଚିଲେ କୋଭିଡ କେୟାର କର୍ମଚାରୀ। କେବଳ ଏତିକି ନୁହେଁ, ବ୍ୟକ୍ତି ଜଣକ ମୃତ୍ୟୁ ପରେ ବି କାନ୍ଧଦେଲେନି ପରିବାର ଲୋକେ। ଏ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକ ସୁଗୁଡ଼ା ଗ୍ରାମପଞ୍ଚାୟତ ସଦର ମହକୁମାରେ। ସୁଗୁଡ଼ା ଗାଁର ଚନ୍ଦ୍ରଶେଖର ସାହୁ କିଛି ଦିନ ପୂର୍ବେ କୋଭିଡରେ ଆକ୍ରାନ୍ତ ହେଉଥିଲେ, କିନ୍ତୁ ସୋମବାର ରାତିରେ ସେ ଅସୁସ୍ଥ ହୋଇପଡ଼ିଲେ। ତେବେ କୋଭିଡ କେୟାରକୁ ପରିବାର ଲୋକେ ଖବର ଦେଲେ, ହେଲେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଆସିଲେ କୋଭିଡ କେୟାର କର୍ମଚାରୀ। କର୍ମଚାରୀ ତ ଡେରିରେ ଆସିଲେ, ହେଲେ ଶବକୁ କାନ୍ଧ ଦେବା ତ ଦୂରର କଥା, ଶବର ପାଖ ମାଡ଼ିଲେଣି ପରିବାର ଲୋକେ କି ସମ୍ପର୍କୀୟ। ଜିଲ୍ଲା ପ୍ରଶାସନ ସହିତ କଥା ହେବା ପରେ ଶେଷରେ ପିପିଇ କିଟ୍ ପିନ୍ଧି ଦେବଗଡ଼ ପୌର ପରିଷଦର କିଛି କର୍ମଚାରୀ ଶଗଡ଼ରେ ବୋହି ବୋହି ଶବକୁ ମଶାଣିକୁ ନେଲେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।